ବୈଜ୍ଞାନିକ ମନୋଭାବ ବିକାଶ ଶିବିର ଆୟୋଜିତ। ମାନବ ସଭ୍ୟତାର ବିକାଶ ପାଇଁ ବୈଜ୍ଞାନିକ ଚିନ୍ତାଧାରା ଅପରିହାର୍ଯ୍ୟ, ହେତୁବାଦୀ ବାସନ୍ତୀ ଆଚାର୍ଯ୍ୟ। ବର୍ତ୍ତମାନ ଦେଶ ସ୍ୱାଧୀନତା ହେବାର 78 ବର୍ଷ ବିତିଯାଇଥିଲେ ମଧ୍ୟ ଦେଶବାସୀ ବୈଜ୍ଞାନିକ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଆପଣେଇ ପାରିନଥିବା ଚିନ୍ତାର ବିଷୟ ହୋଇପଡ଼ିଛି। ଯଦ୍ୱାରା ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର ହୋଇ ନପାରିବା ଯୋଗୁଁ ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ହୋଇପାରୁନାହିଁ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ହିଁ ସଚେତନତା କରିବାକୁ ପଡ଼ିବ ବୋଲି ବିଶିଷ୍ଟ ହେତୁବାଦୀ ବାସନ୍ତୀ ଆଚାର୍ଯ୍ୟ ମତ ପ୍ରକାଶ କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବୈଜ୍ଞାନିକ ମନୋଭାବ ବିକାଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସାମ୍ବାଦିକ ଓ ସମାଜସେବୀ ରଜନୀକାନ୍ତ ସମର୍ଲିଆଙ୍କ ଉଦ୍ୟମରେ ଏହି ଶିବିର ଆୟୋଜନ କରାଯାଇଥିଲା। ହେତୁବାଦୀ ବାସନ୍ତୀ ଆଚାର୍ଯ୍ୟ ଛାତ୍ରଛାତ୍ରୀ ମାନଙ୍କୁ ଭୂତପ୍ରେତ, ନିଆଁରେ ଚାଲିବା, ଦେହରେ କଣ୍ଟା ଫୋଡ଼ିବା, ତନ୍ତ୍ର ମନ୍ତ୍ର ଦ୍ୱାରା ନିଆଁ ଜାଳି ଲୋକଙ୍କୁ ପ୍ରଭାବିତ କରିବା, ସନ୍ତାନ ସନ୍ତତି ପାଇଁ ପୂଜାରୀମାନେ ମହିଳାଙ୍କୁ ଶାରୀରିକ ନିର୍ଯାତନା ଓ ଶୋଷଣ କିପରି କରନ୍ତି, ତାହା ଉପରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରକ୍ରିୟାରେ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କ ମନରେ ବୈଜ୍ଞାନିକ ଚେତନା ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ। ଛାତ୍ରଛାତ୍ରୀମାନେ ଉତ୍ସାହ ସହକାରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦେବରାଜ ଗହିର, ବିଜ୍ଞାନ ଶିକ୍ଷକ ଜଗଦୀଶ ପ୍ରସାଦ ସାହୁ, ବୈଦ୍ୟନାଥ ନାୟକ, ହିନ୍ଦୀ ଶିକ୍ଷକ ଭଜମନ ସାଗର, କଳା ଶିକ୍ଷୟିତ୍ରୀ ରଶ୍ମିରେଖା କଚ୍ୟପାଲ, କ୍ରୀଡ଼ା ଶିକ୍ଷକ ଜିତେନ୍ଦ୍ର ମେହେର, ଧର୍ମେନ୍ଦ୍ର ଶବର, ସସ୍ମିତା ବେହେରା, ନବକିଶୋର ବନିଆ, ସତ୍ୟଜିତ ମହାନ୍ତି, ମନ୍ତରା ରମେଶ ଓ ମନ୍ଥରା ଜଗନ୍ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଜ୍ଞାନ ଶିକ୍ଷକ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।